ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ବିକ୍ରମ। ଆଜି ବି ରହିଛି ମଣିଷ ପଣିଆ। ନିଜର ଜନ୍ମଦିନରେ ଜଣେ ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଛୋଟ ଉପହାର ଦେଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ବିକ୍ରମ। ଜଣେ ଦିବ୍ୟାଙ୍ଗକୁ ଭେରାଇଟି ଷ୍ଟୋର ଉପହାର ଦେଇ ଚର୍ଚ୍ଚାରେ ନିମାପଡ଼ାର ଯୁବ ବ୍ୟବସାୟୀ ତଥା ସମାଜସେବୀ ବିକ୍ରମ କେଶରୀ ସାମଲ। ଆଜି ନିଜର 74ତମ ଜନ୍ମଦିନ ପାଳନ ଅବସରରେ ଗୋପ ବ୍ଲକ ମୁରୁଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ଅଭିମନ୍ୟୁ ମହାନ୍ତିଙ୍କୁ ତାଙ୍କ ଗାଁ ମୁଣ୍ଡରେ ଥିବା ଏକ ଦୋକାନ ଗୃହକୁ ମରାମତି କରି ପ୍ରାୟ 2 ଲକ୍ଷ ଟଙ୍କା ବ୍ୟୟରେ ଏକ ଦୋକାନ ପାଇଁ ଆବଶ୍ୟକ ସମସ୍ତ ବିକ୍ରୟ ସାମଗ୍ରୀ ଯୋଗାଇ ଏହି ଦୋକାନକୁ ବିକ୍ରମ ଉପହାରରେ ଦେଇଛନ୍ତି। କାକଟପୁରଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଦିବ୍ୟାଙ୍ଗଙ୍କ ଘର। ନୂଆ ଦୋକାନରେ ବିକ୍ରି କରିବା ସାମଗ୍ରୀ ଭର୍ତ୍ତି କରି ଚାବି ଅଭିମନ୍ୟୁଙ୍କୁ ସେ ପ୍ରଦାନ କରିବା ସହ ଗାଁ ଲୋକଙ୍କ ସହିତ ମିଶି ବିକ୍ରମ ନିଜେ ରିବନ କାଟି ଦୋକାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ପିଲାଦିନୁ ଗୋଟିଏ ହାତ କାର୍ଯ୍ୟକ୍ଷମ ହେଉନଥିବା ବେଳେ କାମଧନ୍ଦା କରି ପତ୍ନୀ ଓ ଦୁଇ ଝିଅଙ୍କ ପ୍ରତିପୋଷଣ କରିବା ଦିବ୍ୟାଙ୍ଗ ଅଭିମନ୍ୟୁଙ୍କ ପକ୍ଷେ ଭାରି କଷ୍ଟକର ଥିଲା। ଏବେ ନୂଆ ଦୋକାନଟିଏ ପାଇ ଅଭିମନ୍ୟୁ ବେଶ ଖୁସି ଥିବା ସହିତ ଗାଁ ଲୋକମାନେ ଏହି ମହତ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି।
ଗୋଟେ ଛୋଟ ଦୋକାନଟିଏ ଥିଲା, ସେଥିରେ 200-400 ଟଙ୍କାର ସଉଦା ଥିଲା। ସାମଲ ବାବୁ ଯାହା ହଉ ମୋତେ 2 ମାସ ତଳ ଯୋଗାଯୋଗ କରି ସେସବୁ ର୍ୟାକ୍, ଘର ରିପେୟାରିଂ, ସବୁ ସୋକେସ୍ ଆଉ ସଉଦା ସବୁ ଦେଇଛନ୍ତି। ଯାହା ହଉ, ତାଙ୍କର ଆଜି ଜନ୍ମଦିନରେ ଦୋକାନଟି ଅନୁକୂଳ ଯାଉଛି। ଯାହା ହଉ, ଠାକୁରଙ୍କ କୃପାରୁ ତାଙ୍କର ଭଲ ଉନ୍ନତି ହେଉ।
ପ୍ରାୟତଃ ଆଜି ଯାହାର ଜନ୍ମଦିନ ହେଉଛି, ସେମାନେ ବଡ଼ ଆଡ଼ମ୍ବରରେ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ କରିକି, ଯେଉଁଥିରେ କିଛି ସମାଜର ସ୍ୱାର୍ଥ ନାହିଁ କି ନିରୀହ ଗରିବ ଲୋକଙ୍କର କିଛି ସେଥିରେ ପାଇବାର ନାହିଁ। କିନ୍ତୁ ସାମଲ ବାବୁଙ୍କର ଏଇ ଯେଉଁ ପ୍ରୟାସ ଆଜି ନୁହଁ, 7-8 ବର୍ଷ ହେଲା ସେ ଏଇ ପ୍ରୟାସ ଜାରି ରଖିଛନ୍ତି। ସିଏ ପ୍ରତିବର୍ଷ ଜନ୍ମଦିନ ଭଳିଆ କେକ୍ କାଟିବା, ମୌଜ ମଜଲିସ୍ କରିବା, ସେଥିରୁ ବହିର୍ଭୂତ ରହି ସିଏ ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛନ୍ତି, ମୋ ଜନ୍ମଦିନରେ ବା ମୋ ସ୍ୱଳ୍ପ କମେଇରୁ ମୁଁ କିଛି ନିରୀହ ଅନାଶ୍ରୟ ଲୋକଙ୍କୁ ଦେଇକରି ମୁଁ ତାଙ୍କୁ ରୋଜଗାରକ୍ଷମ କରେଇବି। ସେ ଆଜିକି 8 ବର୍ଷ ହେଲାଣି ଇଏ ପ୍ରୋଗ୍ରାମ୍ ଚଲେଇଛନ୍ତି ଆଉ ବଡ଼ ସ୍ୱାଗତ ପ୍ରୋଗ୍ରାମ୍ ଇଏ। ଏବଂ ସମସ୍ତଙ୍କୁ, ଆମ ଯୁବପିଢ଼ି ହେଉ ବା ସମସ୍ତେ ରୋଜଗାର କରୁଥିବା ଲୋକଙ୍କୁ ଆମର କହିବାର କଥା ଆଉ ଅନୁରୋଧ, ସମସ୍ତେ ଯଦି କିଛି କିଛି ପଇସା ତାଙ୍କ ଆଖପାଖରେ ଯେଉଁମାନେ ଅବହେଳିତ, ଅସୁବିଧାରେ ଚଳୁଥିବା ଲୋକଙ୍କୁ ଯଦି ସହଯୋଗ କରନ୍ତେ, ଜଣେ ଜଣେ ସାମଲ ବାବୁ ସମସ୍ତେ ହେଇପାରନ୍ତେ, ତ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଠିକ୍ ଆସନ୍ତା, କେହି ଆଉ ଦୁଃଖରେ ରୁହନ୍ତେନି। ତେଣୁ ଭଗବାନ କରନ୍ତୁ, ସାମଲ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ଆହୁରି ଆହୁରି ଉନ୍ନତି କରନ୍ତୁ ଏବଂ ନିରୀହ ଗରିବ ଲୋକଙ୍କୁ ଏଇଭଳି ସାହାଯ୍ୟ କରୁଥାନ୍ତୁ।
କିଏ କେକ୍ କାଟି ତ କିଏ ପାର୍ଟି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଥିବା ବେଳେ ବିକ୍ରମଙ୍କ ପ୍ରତ୍ୟେକ ଜନ୍ମଦିନରେ ସେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ଏ ପ୍ରୟାସ ସବୁଦିନ ସ୍ମରଣୀୟ। ଜଣେ ଯୁବ ବ୍ୟବସାୟୀ ଅନ୍ୟର ଦୁଃଖ ବୁଝିପାରି ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଜନ୍ମଦିନରେ କରିଥିବା ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ଚେଷ୍ଟା କରିଛି ଜନ୍ମଦିନରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତାଙ୍କ ଭିତରୁ ଜଣେ ଅଛନ୍ତି ସରବା ପଞ୍ଚାୟତ ମୁରୁଡ଼ା ଗ୍ରାମର ଜଣେ ବ୍ୟକ୍ତି, ଯିଏକି ମୁଁ କିଛି ଦିନ ପୂର୍ବରୁ ଜାଣିବାକୁ ପାଇଥିଲି, ଯିଏକି ସେ ଅସମର୍ଥ ବ୍ୟକ୍ତି ଅଛନ୍ତି। ତାଙ୍କର ଗୋଟେ ଛୋଟ ଦୋକାନଟା ଥିଲା, ଯେଉଁଥିରେ କି ନା ଆଜବେଷ୍ଟର କଣ୍ଡିସନ୍ ଠିକ୍ ଥିଲା, ନା ର୍ୟାକ୍ ଥିଲା, ନା ଦୋକାନରେ କିଛି ଜିନିଷ ଥିଲା। ସେ ଦୋକାନଟି ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରାହେଇଛି ଏବଂ ତାଙ୍କୁ ର୍ୟାକ୍ କରାହେଇଛି ଏବଂ ତାଙ୍କର ଯେତିକି ଜିନିଷ ଆବଶ୍ୟକ ଦୋକାନ ପାଇଁ, ଗୋଟେ ଗାଁ ଗହଳି ଦୋକାନ ପାଇଁ ଯେତିକି ଆବଶ୍ୟକ, ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଇଛି ଏବଂ ଆଶା କରୁଛି ଏଇଥିରେ ସେ ଦୋକାନଟିକି ଚଳାଇ ତାଙ୍କ ପରିବାରଟିକି ଭଲରେ ପ୍ରତିପୋଷଣ କରିପାରିବେ। ପୂର୍ବରୁ ଯେଉଁମାନଙ୍କୁ ସ୍ୱାବଲମ୍ବୀ କରାହେଇଥିଲା, କିଛି ଲୋକଙ୍କୁ ଦୋକାନ କରାହେଇଥିଲା, ଗୋଟେ ପରିବାରର ଘର ନଥିଲା, ତାଙ୍କୁ ଘର କରି ଦିଆହେଇଥିଲା। ମୁଁ ଚେଷ୍ଟା କରେ ମୋ ଇନକମ୍ର 50-60% ଆଭବ୍ ମୁଁ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଏବଂ ସେ ଜିନିଷ ମୁଁ କରିଆସୁଛି। ଆଉ ପ୍ରତିବର୍ଷ ମୁଁ କିଛି ସ୍ପେଶାଲ୍ ଏଇଭଳି ବାର୍ଥଡ଼େ ହେଲା କି ଆନିଭର୍ସରୀ ହେଲା, ଏଥିରେ ମୁଁ ଚେଷ୍ଟା କରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ପରମାନେଣ୍ଟ ତାଙ୍କର ଦୁଃଖ ଦୂର କରିବା ପାଇଁ। ଏଥିରେ କିଛି ବାଧ୍ୟବାଧକତା ନାହିଁ ବା କିଛି ଆଗକୁ କିଛି ଉଦ୍ଦେଶ୍ୟ ରଖି ମଧ୍ୟ ମୁଁ କରୁନି। ଆଗାମୀ ଯୁବପିଢ଼ି କ'ଣ, ସମସ୍ତଙ୍କ ପାଇଁ ଯଦି ଯେଉଁମାନେ ଯେତିକି ଇନକମ୍ କରୁଛନ୍ତି, 100% ନୁହଁ, କିଛି 50% ହେଉ ବା 30% ହେଉ, ଯଦି ଆପଣମାନେ ଡୋନେଟ୍ କରିପାରିବେ, ଆପଣଙ୍କ ଚାରିପଟରେ ରହୁଥିବା ଯେଉଁ ଲୋକମାନେ, ଗରିବ ଲୋକ ଅଛନ୍ତି, ହୁଏତ ସେମାନେ ଖାଇବାକୁ ଦୁଇବେଳା ଖାଇବାରୁ ବଞ୍ଚିତ ହେବେନି।
କେଉଁ ବର୍ଷ ସିଲେଇ ମେସିନ୍ ତ କେଉଁ ବର୍ଷ ଦମ୍ପତିଙ୍କୁ ପକ୍କା ଘର, ପୁଣି କେଉଁଠି ଗରିବ ପାଇଁ ରାସନ ଦୋକାନ ତ ଆଜି ଦିବ୍ୟାଙ୍ଗଙ୍କ ପାଇଁ ଭେରାଇଟି ଷ୍ଟୋର। ବିକ୍ରମଙ୍କ ଏ ମହତ କାମ ଯୁବ ସମାଜ ପାଇଁ ଏକ ନିଆରା ଉଦାହରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।